ହ୍ୟାଲୋ, ନମସ୍କାର। ଟେକ୍ ରିୟାନ୍ସ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ ମୋବାଇଲ ଫୋନ୍ ହ୍ୟାକିଂ ପ୍ରୋବ୍ଲେମ୍ ବିଷୟରେ କହିବି। ଆପଣ ସମସ୍ତେ ଜାଣିଥିବେ ଯେ ମୋବାଇଲ ଫୋନ୍ ହ୍ୟାକ୍ ହେଲେ ଆମର କ'ଣ ଅସୁବିଧା ହୁଏ। ତଥାପି ମୁଁ କହିଦେଉଛି, ଯଦି ଆମର ମୋବାଇଲ ଫୋନ୍ ହ୍ୟାକ୍ ହେଇଯାଏ, ତ ଆମ ମୋବାଇଲ ଫୋନ୍ରେ ଥିବା ପ୍ରତ୍ୟେକ ଡାଟା, ସେ ଫଟୋ ହେଉ, ଭିଡ଼ିଓ ହେଉ କିମ୍ବା ଆମର ଯେକୌଣସି କଲ୍ ହେଉ, ମେସେଜେସ୍ ହେଉ, ମାନେ ପ୍ରାୟ ଡାଟା ଆମର ମୋବାଇଲ ଫୋନ୍ର ସବୁ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯାଏ। ଯଦି ଅଲଗା ଜାଗାକୁ ଟ୍ରାନ୍ସଫର୍ ହୁଏ, ଅନ୍ୟ କେହି ଆମର ଡାଟା ପାଏ, ତାହେଲେ ସେ ଆମର ଡାଟାକୁ ନେଇକି ମିସୟୁଜ୍ ମଧ୍ୟ କରିପାରେ। ଏବଂ ଆମେ ଆଜିକା ଯୁଗରେ ସମସ୍ତେ ଆମ ମୋବାଇଲ ଫୋନ୍ରେ UPI ମାଧ୍ୟମରେ ପେମେଣ୍ଟ କରୁଛୁ। ଆଉ ସେଇ UPI ଆପ୍ରେ ଆମେ ସମସ୍ତେ ଆମର ମୋବାଇଲରେ ବ୍ୟାଙ୍କ ଆକାଉଣ୍ଟକୁ ଏଡ଼୍ କରିକି ରଖିଛୁ ଏବଂ ସମୟ ସମୟରେ ଆମେ ପେମେଣ୍ଟ କଲା ସମୟରେ OTP ମଧ୍ୟ ଆମ ଫୋନ୍କୁ ମେସେଜ୍ ମାଧ୍ୟମରେ ଆସିଥାଏ ଏବଂ ସେଇ OTP ମଧ୍ୟ ଅଲଗା ଜାଗାକୁ ଟ୍ରାନ୍ସଫର୍ ହେଇଯିବ। ଯଦି ଫୋନ୍ ହ୍ୟାକ୍ ହେଇଥାଏ, ତାହେଲେ ଆମେ ବହୁତ ଅସୁବିଧା ହେବ। ଆମ ଆକାଉଣ୍ଟରୁ ମନି ଡେବିଟ୍ ମଧ୍ୟ ହେଇଯାଇପାରେ ଯଦି ମୋବାଇଲ ଫୋନ୍ ହ୍ୟାକ୍ ହେଇଥିବ। ତାହେଲେ କ'ଣ କରିବା? ଚାଲନ୍ତୁ, ମୁଁ କିଛି ଆପଣଙ୍କୁ ସେଟିଂ କହିଦେବି। ଯଦି ଆପଣ ସେ ସେଟିଂ ଆପଣଙ୍କ ମୋବାଇଲ ଫୋନ୍ରେ କରିନେବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ମୋବାଇଲ ଫୋନ୍ ହ୍ୟାକ୍ ହେଇଛି କି ନାହିଁ। ଆଉ ଯଦି ଜାଣିବେ କି ମୋବାଇଲ ଫୋନ୍ ହ୍ୟାକ୍ ହେଇଛି, ତ କିଛି ସେଟିଂ ମୁଁ ଆପଣଙ୍କୁ କହିଦେବି। ସେ ସେଟିଂ ଯଦି ଆପଣ ଆପଣଙ୍କ ମୋବାଇଲ ଫୋନ୍ରେ କରିନେବେ, ତାହେଲେ ଆପଣ ଆପଣଙ୍କ ମୋବାଇଲ ଫୋନ୍ର ହ୍ୟାକିଂ ପ୍ରୋବ୍ଲେମକୁ ସଲ୍ଭ କରିପାରିବେ, ଯଦ୍ୱାରା କି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଆପଣ ଏଇ ଟେକ୍ ରିୟାନ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ ଯଦି ଭିଡ଼ିଓକୁ ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦିଅନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯଦ୍ୱାରା କି ମୁଁ ଆପଣଙ୍କୁ ଏହିପରିକା ଟେକ୍ନିକାଲ ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିବି। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯେଉଁ ତିନୋଟି ସେଟିଂ ମୁଁ ଆପଣଙ୍କୁ କହିବି, ସେ ସେଟିଂ ଯଦି ଆପଣ କରିନେବେ, ତାହେଲେ ଆପଣଙ୍କର ମୋବାଇଲ ଫୋନ୍ର ହ୍ୟାକିଂ ପ୍ରୋବ୍ଲେମକୁ ବହୁତ ମାତ୍ରାରେ ସଲ୍ଭ କରିପାରିବେ। ତ ସେ ତିନୋଟି ସେଟିଂ ହେଉଛି, ଆପଣଙ୍କୁ ମୁଁ ଗୋଟେ ପରେ ଗୋଟେ କହିବି। ଥାର୍ଡ଼ ନମ୍ବର ଯେଉଁ ସେଟିଂଟି ଅଛି, ସେଇଟା ହେଉଛି ସବୁଠୁ VIP setting friend. ତାକୁ ଯଦି ମୋବାଇଲ ଫୋନ୍ରେ କରିନେବେ, ତେବେ ବହୁତ ମାତ୍ରାରେ ଆପଣଙ୍କର ହ୍ୟାକିଂ ପ୍ରୋବ୍ଲେମଟି ସଲ୍ଭ ହେଇଯିବ ଆପଣଙ୍କର ମୋବାଇଲର। ତ ଚାଲନ୍ତୁ, ଗୋଟେ ପରେ ଗୋଟେ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ସେଟିଂ ହେଉଛି, ପ୍ରଥମେ ଆପଣ କ'ଣ କରିବେ, ଆପଣଙ୍କର ଫୋନ୍ର ଡାଏଲ୍ ପ୍ୟାଡ଼୍କୁ ଯିବେ। ଡାଏଲ୍ ପ୍ୟାଡ଼୍କୁ ଗଲା ପରେ ଆପଣ ସେଠି ଗୋଟେ MMI code dial କରିବେ। ସେ MMI କୋଡ଼୍ଟି ହେଉଛି *#62#, *#62# dial କରିକି ଆପଣ କଲ୍ କରିଦେଲେ ଆପଣଙ୍କର ଏଠି ଅପସନ୍ ଆସିବ। ସେ ଅପସନ୍ ଆପଣ ଜାଣିପାରିବେ ଯେ କେଉଁ କେଉଁ ଆପଣଙ୍କର ଜିନିଷ ଫରୱାର୍ଡ଼ ହେଇଛି। ଫରୱାର୍ଡ଼ ହେଇଛି ମାନେ ଭଏସ୍ ଯେମିତି forward, data forward, fax, SMS, ଯେତେ ବି ଆପଣଙ୍କର ଜିନିଷ ଫରୱାର୍ଡ଼ ହେଇପାରିବା କଥା, ଯଦି ଫରୱାର୍ଡ଼ ହେଇଥିବ, ତାହେଲେ ଆପଣ ଏଠି ଲେଖା ବାହାରିଯିବ ଫରୱାର୍ଡ଼େଡ଼। ଯଦି ଆପଣଙ୍କର ଫରୱାର୍ଡ଼ ହେଇନଥିବ, ତାହା not forward ଲେଖା ବାହାରିବ। ଯେମିତି ଏଠି ଦେଖନ୍ତୁ, ମୋର ମୋବାଇଲରେ କିଛି ଫରୱାର୍ଡ଼ ନାହିଁ, ହେଇନି, ସେଥିପାଇଁ ସେଠୁ not forwarded, not forwarded ଲେଖା ବାହାରୁଛି। ଆଉ ଯଦି ଆପଣଙ୍କର ଫରୱାର୍ଡ଼ କିଛି ବି ହେଇଥିବ, ତାହେଲେ ଫରୱାର୍ଡ଼େଡ଼ ଲେଖା ବାହାରିବ। ତ call forward, voice forward, SMS forward ମଧ୍ୟ ଗୋଟେ ଗୋଟେ ହ୍ୟାକିଂର ଗୋଟେ ଏଇଟା ପାର୍ଟ। ତ ଏସବୁ ଜିନିଷ ହେଲେ କ'ଣ ହେବ, ଆମର ମାନେ ଡାଟା ସବୁ ଜଣେ ପାଇକିରି ତାର ମିସୟୁଜ୍ ନିହାତି କରିବ। କାହିଁକି ନା ଆମେ ଏହାକୁ ନିହାତି ବନ୍ଦ କରିବା। ତ କ'ଣ କରିବା, ପ୍ରଥମେ ଆମର ଗୋଟେ MMI code ହେଉଛି, ଯେଉଁମାନେ ଏୟାରଟେଲ୍ ସବସ୍କ୍ରାଇବର ଅଛନ୍ତି, ସେଇ ଏୟାରଟେଲ୍ ସବସ୍କ୍ରାଇବର ମାନେ କ'ଣ କରିବେ, ଆପଣଙ୍କର ଗୋଟେ MMI code ହେଉଛି ##21#, 21#। ଏଇ କୋଡ଼୍ଟିକୁ ଆପଣ ଯଦି ଡାଏଲ୍ କରିଦେବେ, ତାହେଲେ ଡାଏଲ୍ କଲା ମାନେ କ'ଣ ହେବ, ଆପଣଙ୍କର ଯେତେ ବି ପ୍ରକାରର ଫରୱାର୍ଡ଼ ହେଇଥିବ କଲ୍ର, ତାହା ସେ ଅଟୋମେଟିକ୍, ଯେମିତି ଏଠି "Call forwarding erasure was successful", ମାନେ ଆମର ଯେତେ ବି ଫରୱାର୍ଡ଼ ଯଦି ହେଇଥିବ, ତାହା ଏଇଟା ମାନେ ଡିଆକ୍ଟିଭ୍ ହେଇଗଲା କଲ୍ ଫରୱାର୍ଡ଼ିଂଟା। ଏଇଟା ହେଉଛି ଏୟାରଟେଲ୍ର MMI code. ସେହିପରି ଆପଣ ଜିଓର MMI ଗୋଟେ କୋଡ଼୍ ହେଉଛି *4413।
*413 ଆପଣ ତାକୁ ଜିଓ ସିମ୍ରେ କଲ୍ କରିଦେଲେ
କଲ୍ ଫରୱାର୍ଡିଂ ନିଷ୍କ୍ରିୟ ହୋଇଛି। आपके नंबर पर कॉल फॉरवर्डिंग निष्क्रिय कर दिया गया है।
ଏଠି ଦେଖନ୍ତୁ, ଏଠି ସେ ଲେଖା କହିଲା ଯେ ଆପଣଙ୍କର ଯେତେ ବି କଲ୍ ଫରୱାର୍ଡ଼ିଂ ତାହା ଡିଆକ୍ଟିଭ୍ କରିଦିଆଗଲା। ତାହେଲେ ଜିଓରେ ଏଇଟା ହେଉଛି MMI code. ସେହିପରି ଭୋଡ଼ାଫୋନ୍ ଆଇଡ଼ିଆର MMI code ହେଉଛି ####02# 02#। ଯାହାର ଭୋଡ଼ାଫୋନ୍ ନମ୍ବର ଥିବ, ଏଇ MMI କୋଡ଼୍କୁ ଯଦି ଆପଣ କଲ୍ କରିଦେବେ, ତାହେଲେ ଆପଣଙ୍କର ଯେତେ ବି ଫରୱାର୍ଡ଼ ହେଇଥିବ କଲ୍ର, ସେ ଏହାକୁ ଡିଆକ୍ଟିଭ୍ କରିଦେବ। ତ ଏ ହେଉଛି କଲ୍ ଫରୱାର୍ଡ଼ିଂ ଅପସନ୍ର ଆପଣ କେମିତି ୟାକୁ ଡିଆକ୍ଟିଭ୍ କରିପାରିବେ। ତାହେଲେ ଏସବୁ ଫରୱାର୍ଡ଼ ଅପସନ୍କୁ ଯଦି ଆପଣ ବନ୍ଦ କରିବେ, ନିହାତି ବହୁତ ମାତ୍ରାରେ ଆପଣଙ୍କ ହ୍ୟାକିଂ ପ୍ରୋବ୍ଲେମ୍ ସଲ୍ଭ ହେବ କଲ୍ ମାଧ୍ୟମରେ। ସେହିପରି ଆଉ ଏକ ସେଟିଂ ଆପଣଙ୍କୁ ଦ୍ୱିତୀୟ ସେଟିଂ ମୁଁ କହୁଛି। ଦ୍ୱିତୀୟ ସେଟିଂ ହେଉଛି ଆମେ ସେଟିଂକୁ ଯିବା। ସେଟିଂକୁ ଗଲା ପରେ ଆମେ କ'ଣ କରିବା, ଆମର ଯେଉଁ ଆକାଉଣ୍ଟ ସେକ୍ସନକୁ ଅଛି ଦେଖିବେ, ଆକାଉଣ୍ଟ ଏଠି ୟୁଜର୍ ଆଣ୍ଡ ଆକାଉଣ୍ଟସ୍ ଅପସନ୍କୁ ଯିବା। ୟୁଜର୍ ଆଣ୍ଡ ଆକାଉଣ୍ଟ ଅପସନ୍କୁ ଗଲା ପରେ ଆମେ ଏଠି ଦେଖିବା ଗୁଗୁଲ୍ ଅପସନ୍ ଗୋଟେ ଥିବ, ସେ ଗୁଗୁଲ୍ ଅପସନ୍କୁ ଯିବା। ଗୁଗୁଲ୍ ଅପସନ୍କୁ ଗଲା ପରେ ଆମେ କ'ଣ କରିବା ଦେଖିବା, ଏଠି ଆମର ଯେଉଁ ଯେଉଁ ଜିମେଲ୍ ଆକାଉଣ୍ଟ ଏଡ଼୍ ଥିବ ସେ ଜିମେଲ୍ ଆକାଉଣ୍ଟ ଏଠି ଶୋ କରିବ। ଯଦି ଆପଣଙ୍କର ଏଠି ଆପଣଙ୍କର ବିନା ଆଉ ଅଲଗା କାହାରି ଜିମେଲ୍ ଆକାଉଣ୍ଟ ଶୋ କରୁଛି, ମାନେ ଜାଣିଯିବେ ଯେ ଆପଣଙ୍କର ଅଜାଣତରେ କିଏ ସେଠି ଏଡ଼୍ କରିଛି। ଆଉ ଅଲଗା ଜଣଙ୍କର ଜିମେଲ୍ ଆକାଉଣ୍ଟ ଏଡ଼୍ ଥିଲେ ମାନେ ଜାଣିବେ ଯେ କେହି ନା କେହି ଆପଣଙ୍କର ମୋବାଇଲରେ ସ୍ପାଇ ଆପ୍ ଇନଷ୍ଟଲ୍ କରିଥିବ ଏବଂ ତା ଦ୍ୱାରା ସେ ଆପଣଙ୍କ ମୋବାଇଲକୁ ସେ ହ୍ୟାକ୍ କରୁଥିବ। ସ୍ପାଇ ଆପ୍ ଏମିତି ଆପ୍ ଯେଉଁଗୁଡ଼ାକି ଆମର ମୋବାଇଲରେ ଥିଲେ ବି ଆମକୁ ସେଟାକୁ ଶୋ କରିବ ନାହିଁ। ତ ଆମେ ଯଦି ଏଇ ଅଜଣା ଜିମେଲ୍ ଆକାଉଣ୍ଟକୁ ରିମୁଭ୍ କରିଦେବା ଆମ ମୋବାଇଲରୁ, ତାହେଲେ ହ୍ୟାକିଂ ପ୍ରୋବ୍ଲେମଟା ବହୁତ ମାତ୍ରାରେ କମ୍ ହେଇଯିବ। ତ କ'ଣ କରିବା, ରିମୁଭ୍ କରିବା ପାଇଁ ଆମର ଯେଉଁ ଆକାଉଣ୍ଟ ଅଛି ସେ ଆକାଉଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଏଠି ଆମର ଉପରେ ଡଟ୍ ଅଛି ଦୁଇଟା, ସେ ଡଟ୍କୁ କ୍ଲିକ୍ କଲେ ଏଠି ଅପସନ୍ ବାହାରିବ ରିମୁଭ୍ ଆକାଉଣ୍ଟ। ୟାକୁ କ୍ଲିକ୍ କରିଦେଲେ ଆମର ଆକାଉଣ୍ଟ ରିମୁଭ୍ ହେଇଯିବ, ମାନେ ଯେଉଁ ଆପଣଙ୍କର ଅଜଣା ଆକାଉଣ୍ଟ ଥିବ ସେ ଅଜଣା ଆକାଉଣ୍ଟ ସେଠୁ ରିମୁଭ୍ ହେଇଯିବ। ତ ଏମିତି ଆମର ଜିମେଲ୍ ଆକାଉଣ୍ଟ ଦ୍ୱାରା ଯେଉଁ ହ୍ୟାକିଂ ହେଇପାରିବ ତାକୁ ମଧ୍ୟ ଆମେ ମାନେ ଷ୍ଟପ୍ କରିପାରିବା। ସେମିତି ଥାର୍ଡ଼ ନମ୍ବର ଯେଉଁ ସେଟିଂ ହେଉଛି ସେଇଟା ସବୁଠୁ VIP setting ମୁଁ କହିବି, କାରଣ ଏଇ ସେଟିଂଟା ଯଦି ଆମେ ଆମ ମୋବାଇଲରେ କରିଦେବା ତାହେଲେ ଆମ ମୋବାଇଲର ମାନେ ସ୍ପାଇ ଆପ୍ ଦ୍ୱାରା ଯେତେ ବି ହ୍ୟାକିଂ ହୁଏ ମୋବାଇଲରେ, ପାଖାପାଖି ସ୍ପାଇ ଆପ୍ ଦ୍ୱାରା ହିଁ ହେଇଥାଏ। କାହିଁକିନା ସ୍ପାଇ ଆପ୍ ଆମ ଅଜାଣତରେ କେହି ଜଣେ ଇନଷ୍ଟଲ୍ କରିଦିଏ, ଆଉ ସ୍ପାଇ ଆପ୍ ଆମ ମୋବାଇଲରେ ଇନଷ୍ଟଲ୍ ହେଲେ କ'ଣ ହୁଏ, ଆମ ମୋବାଇଲରେ ସିଏ ଥିବ କିନ୍ତୁ ଆମକୁ ସିଏ ଶୋ କରିବ ନାହିଁ। ତ ଆପଣ କ'ଣ କରିବେ ତାକୁ ଆପଣ ଜାଣିବା ପାଇଁ ଆମର ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ଗଲା ପରେ ପ୍ଲେ ଷ୍ଟୋରକୁ ଅନ୍ କରିବା। ଅନ୍ କରିକି ଆମେ ପ୍ରଥମେ ଆମର ଯେଉଁ ଉପରେ ଯେଉଁ ଆକାଉଣ୍ଟ ଚିହ୍ନଟା ଅଛି ସେ ଆକାଉଣ୍ଟ ଆମର ଯେଉଁ ଆକାଉଣ୍ଟକୁ ପ୍ରୋଫାଇଲକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବା ଆମର ଏଠି ପ୍ଲେ ପ୍ରୋଟେକ୍ଟ ଗୋଟେ ଆପଣଙ୍କର ଅପସନ୍ ଲେଖା ବାହାରୁଛି, ସେ ପ୍ଲେ ପ୍ରୋଟେକ୍ଟ ଅପସନ୍କୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ କ'ଣ ଲେଖା ବାହାରୁଛି, ନୋ ହାର୍ମଫୁଲ୍ ଆପ୍ସ ଫାଉଣ୍ଡ। ତାମାନେ ଏଇ ମୋବାଇଲରେ କୌଣସି ହାର୍ମଫୁଲ୍ ଆପ୍ ମାନେ କ୍ଷତି କରୁଥିବା ଆପ୍ କିଛି ଏଠି ନାହିଁ, ମାନେ କୌଣସି ସ୍ପାଇ ଟାଇପ୍ର ଆପ୍ଲିକେସନ୍ କିଛି ଏଠି ଲୋଡ଼୍ ହେଇନାହିଁ। ଯଦି ଆପଣଙ୍କର କିଛି ବି ସ୍ପାଇ ଆପ୍ ଏଠି ଲୋଡ଼୍ ହେଇଥିବ ଆପଣଙ୍କ ମୋବାଇଲରେ, ତାହେଲେ ସେ ଲେଖା ବାହାରିଯିବ ଯେ ଯେଉଁ ଆପ୍ଟା ଆପଣଙ୍କର ଇନଷ୍ଟଲ୍ ଥିବ ତାହା ଲେଖା ବାହାରିଯିବ। ତାହେଲେ କ'ଣ କରିବା, ଯଦି ଆମର ସ୍ପାଇ ଆପ୍ ଇନଷ୍ଟଲ୍ ହେଇକି ଥିବ, ସ୍ପାଇ ଆପ୍ ଦ୍ୱାରା ମଧ୍ୟ ଆମ ମୋବାଇଲ ବହୁତ ମାତ୍ରାରେ ହ୍ୟାକିଂ, ମାନେ ଆମ ମୋବାଇଲର ସବୁକିଛି ହ୍ୟାକିଂ ହେଇଯାଇପାରିବ ସ୍ପାଇ ଆପ୍ ଦ୍ୱାରା। ତାପରେ କ'ଣ କରିବା, ଏଠି ଆମର ଯେଉଁ ସେଟିଂ ଚିହ୍ନଟି ଅଛି ପ୍ଲେ ପ୍ରୋଟେକ୍ଟ ଉପରେ, ସେଠି ଆମେ ଦେଖିବା ଏଠି ଦୁଇଟି ଅପସନ୍ ଅଛି। ସେଇ ଦୁଇଟି ଅପସନ୍କୁ ଯେମିତି ଆମେ ସବୁବେଳେ ଅନ୍ କରିକି ରଖିବା। ଏହା ଅନ୍ ପ୍ରଥମ ହେଉଛି scan apps with Play Protect, improve harmful app detection। ମାନେ ଏଠି ଯେତେ ବି ଆମର ହାର୍ମଫୁଲ୍ ଆପ୍, କୌଣସି ବି ସ୍ପାଇ ଆପ୍ ଯଦି ଇନଷ୍ଟଲ୍ ହେଇଗଲା ତାହେଲେ ସେ ଆପଣଙ୍କୁ ଶୋ କରିବ ଏବଂ ଆପଣ ତାହା ଜାଣିପାରିବେ ଯେ ଆପଣଙ୍କର ମୋବାଇଲରେ କେହି ଜଣେ ସ୍ପାଇ ଆପ୍ ଇନଷ୍ଟଲ୍ କରିଦେଇଛି। ତାହେଲେ ତାକୁ ଜାଣିପାରିଲା ପରେ ଆପଣ ସେଇ ଆପ୍ସକୁ ଆପଣ ମୋବାଇଲରୁ ଅନଇନଷ୍ଟଲ୍ କରିପାରିବେ। ତ ଏହା ହେଉଛି ଗୋଟେ ହ୍ୟାକିଂର ମାଧ୍ୟମ। ଏହି ତିନୋଟି ସେଟିଂ ଆପଣ ଯଦି ଆପଣଙ୍କର ମୋବାଇଲରେ କରିନେବେ ତାହେଲେ ଆପଣଙ୍କର ମୋବାଇଲର ହ୍ୟାକିଂ ପ୍ରୋବ୍ଲେମଟି ବହୁତ ମାତ୍ରାରେ କମିଯିବ ଏବଂ ଆପଣ ମୋବାଇଲକୁ ହ୍ୟାକିଂ ପ୍ରୋବ୍ଲେମରୁ ସଲ୍ଭ କରିପାରିବେ। ତ ଆସନ୍ତୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗେ ନିହାତି ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଣିପାରିବି। ବନ୍ଦେ ଉତ୍କଳ ଜନନୀ। ନମସ୍କାର।